ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା କିଛି ଓଡ଼ିଆ ବହି ଓ ଲେଖକ। ଓଡ଼ିଆ ବହି ଓ ଲେଖକ, ଯାହାକି ଆପଣଙ୍କୁ ସାହାଯ୍ୟ କରିବ ହେବାକୁ ଥିବା OTET exam, OSSTET, JT ଏବଂ CST ଏକ୍ଜାମ୍ରେ କିଛି ଆସିବା ଭଳି କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ଯଦି ଏଇଗୁଡ଼ିକର ନୋଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ। ଓଡ଼ିଆ ବହି ଓ ଲେଖକ, ଓଡ଼ିଆ ବହି ଓ ଲେଖକ, ଚାଲନ୍ତୁ ଡିସ୍କସନ୍ କରିବା। ଓଡ଼ିଆ ମହାଭାରତର ଲେଖକ କିଏ? ଓଡ଼ିଆ ମହାଭାରତର ଲେଖକ କିଏ? ଆଦିକବି ସାରଳା ଦାସ। ତ ଓଡ଼ିଆ ମହାଭାରତର ଲେଖକ ହେଉଛନ୍ତି ଆଦିକବି ସାରଳା ଦାସ। ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭାଗବତର ଲେଖକ କିଏ? ଶ୍ରୀମଦ୍ ଭାଗବତର ଲେଖକ କିଏ? ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ଶ୍ରୀମଦ୍ ଭାଗବତର ଲେଖକ। ଲକ୍ଷ୍ମୀ ପୁରାଣର ଲେଖକ କିଏ? ଲକ୍ଷ୍ମୀ ପୁରାଣର ଲେଖକ କିଏ? ବଳରାମ ଦାସ। ବଳରାମ ଦାସ ହେଉଛନ୍ତି ଲକ୍ଷ୍ମୀ ପୁରାଣର ଲେଖକ। ବଳରାମ ଦାସ ହେଉଛନ୍ତି ଲକ୍ଷ୍ମୀ ପୁରାଣର ଲେଖକ। ମାଳିକାର ରଚୟିତା କିଏ? ମାଳିକାର ରଚୟିତା କିଏ? ଅଚ୍ୟୁତାନନ୍ଦ ଦାସ। ତ ମାଳିକା କିଏ ଲେଖିଛନ୍ତି ନା ଅଚ୍ୟୁତାନନ୍ଦ ଦାସ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ଲେଖକ। ଲାବଣ୍ୟବତୀର ଲେଖକ କିଏ? ଲାବଣ୍ୟବତୀର ଲେଖକ କିଏ? ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଲାବଣ୍ୟବତୀର ଲେଖକ। ଗୀତ ଗୋବିନ୍ଦର ଲେଖକ କିଏ? ଗୀତ ଗୋବିନ୍ଦର ଲେଖକ କିଏ? ଜୟଦେବ। ଜୟଦେବ ହେଉଛନ୍ତି ଗୀତ ଗୋବିନ୍ଦର ଲେଖକ। ଜୟଦେବ ହେଉଛନ୍ତି ଗୀତ ଗୋବିନ୍ଦର ଲେଖକ। ଦାଣ୍ଡି ରାମାୟଣ, ଦାଣ୍ଡି ରାମାୟଣର ଲେଖକ କିଏ ବା ଦାଣ୍ଡି ରାମାୟଣର ରଚୟିତା କିଏ? ବଳରାମ ଦାସ। ବଳରାମ ଦାସ ହେଉଛନ୍ତି ଦାଣ୍ଡି ରାମାୟଣର ରଚୟିତା। ବନ୍ଦୀର ଆତ୍ମକଥାର ଲେଖକ କିଏ? ବନ୍ଦୀର ଆତ୍ମକଥାର ଲେଖକ କିଏ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହେଉଛନ୍ତି ବନ୍ଦୀର ଆତ୍ମକଥାର ଲେଖକ। ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ହେଉଛନ୍ତି ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ଲେଖକ। ମାଟିର ମଣିଷ ପୁସ୍ତକର ଲେଖକ କିଏ? ମାଟିର ମଣିଷ ପୁସ୍ତକର ଲେଖକ କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀ ହେଉଛନ୍ତି ମାଟିର ମଣିଷ ପୁସ୍ତକର ଲେଖକ। କାଳିନ୍ଦୀ ଚରଣ ପାଣିଗ୍ରାହୀ। ଚଣ୍ଡୀ ପୁରାଣର ଲେଖକ କିଏ? ଆଦିକବି ସାରଳା ଦାସ। ଚଣ୍ଡୀ ପୁରାଣର ଲେଖକ କିଏ? ଆଦିକବି ସାରଳା ଦାସ। ଆଦିକବି ସାରଳା ଦାସ ହେଉଛନ୍ତି ଚଣ୍ଡୀ ପୁରାଣର ଲେଖକ। ଛ ମାଣ ଆଠଗୁଣ୍ଠର ଲେଖକ କିଏ? ଛ ମାଣ ଆଠଗୁଣ୍ଠର ଲେଖକ କିଏ? ବ୍ୟାସକବି ଫକୀରମୋହନ ସେନାପତି। ବ୍ୟାସକବି ଫକୀରମୋହନ ସେନାପତି ହେଉଛନ୍ତି ଛ ମାଣ ଆଠଗୁଣ୍ଠର ଲେଖକ। ଚାଲନ୍ତୁ ଆଉ ଥରେ ନଜର ପକାଇବା। ଓଡ଼ିଆ ମହାଭାରତର ଲେଖକ ଆଦିକବି ସାରଳା ଦାସ। ଶ୍ରୀମଦ୍ ଭାଗବତର ଲେଖକ ଅତିବଡ଼ି ଜଗନ୍ନାଥ ଦାସ। ଲକ୍ଷ୍ମୀ ପୁରାଣର ଲେଖକ ବଳରାମ ଦାସ। ମାଳିକାର ରଚୟିତା ଅଚ୍ୟୁତାନନ୍ଦ ଦାସ। ବନ୍ଦେ ଉତ୍କଳ ଜନନୀର ଲେଖକ ଲକ୍ଷ୍ମୀକାନ୍ତ ମହାପାତ୍ର। ଲାବଣ୍ୟବତୀର ଲେଖକ ଉପେନ୍ଦ୍ର ଭଞ୍ଜ। ଗୀତ ଗୋବିନ୍ଦର ଲେଖକ ଜୟଦେବ। ଦାଣ୍ଡି ରାମାୟଣର ରଚୟିତା ବଳରାମ ଦାସ। ବନ୍ଦୀର ଆତ୍ମକଥାର ଲେଖକ ଗୋପବନ୍ଧୁ ଦାସ। ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ ରାମକୃଷ୍ଣ ନନ୍ଦ। ମାଟିର ମଣିଷ ପୁସ୍ତକର ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଚଣ୍ଡୀ ପୁରାଣର ଲେଖକ ଆଦିକବି ସାରଳା ଦାସ।
ଛ ମାଣ ଆଠଗୁଣ୍ଠର ଲେଖକ ବ୍ୟାସକବି ଫକୀରମୋହନ ସେନାପତି। ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ଭିଡ଼ିଓରେ ଓଡ଼ିଆ ବହି ଓ ଲେଖକଙ୍କ ସମ୍ବନ୍ଧରେ। ଯଦି ଏଇଗୁଡ଼ିକର ନୋଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହେଇପାରିବେ।